ରାଜଧାନୀରେ ଧଳା ଜହର ମାୟା, ଜବତ ହେଲା 8 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ସୁଗାର। ଜଣେ ବି-ଟେକ୍ ଛାତ୍ରଙ୍କ ଠାରୁ 83 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରୁ ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଚୋରା ଚାଲାଣ ଅଭିଯୋଗରେ ଜଣେ ବି-ଟେକ୍ ଛାତ୍ରଙ୍କୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସିଛି। କଳିଙ୍ଗ ଟିଭିରେ ୟାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। 83 ଗ୍ରାମ ବ୍ରାଉନ୍ସୁଗାର ବୋଲି କୁହାଯାଉଛି ଏବଂ ବି-ଟେକ୍ ଛାତ୍ରଙ୍କୁ କାବୁ କରାଯାଇଛି ଏବଂ ସାଲିଆ ସାହିରୁ ଏ ପୁରା ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ବି-ଟେକ୍ ଛାତ୍ର ଏ ପୁରା କାରବାର କରୁଥିବା ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସିଛି। ରାଜଧାନୀରେ ଧଳା ଜହର ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। 8 ଲକ୍ଷ ଟଙ୍କାର ମୂଲ୍ୟର ବ୍ରାଉନ୍ସୁଗାର ଜବତ କରାଯାଇଛି। ମୁଁ ଆଉଥରେ କହି ରଖେ, ଜଣେ ବି-ଟେକ୍ ଛାତ୍ରଙ୍କ ଠାରୁ 83 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରୁ ଜବତ କରାଯାଇଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏସବୁକୁ ଜବତ କରିଛି। ଚୋରା ଚାଲାଣ ଅଭିଯୋଗରେ ଜଣେ ବି-ଟେକ୍ ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏହା ପୂର୍ବରୁ ମଧ୍ୟ ସାଲିଆ ସାହିରୁ ଏଭଳି ଘଟଣା ସାମ୍ନାକୁ ଆସିସାରିଛି। ଅନେକ ସମୟରେ ସାଲିଆ ସାହିରୁ ବ୍ରାଉନ୍ସୁଗାର ଜବତ କରାଯାଇଛି, କିନ୍ତୁ ଏବେ ଜଣେ ବି-ଟେକ୍ ଛାତ୍ରଙ୍କୁ ଗିରଫ କରାଯାଇଛି ପୁରା ଘଟଣାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ bureau head Bibhuti Sahu, Cuttack bureau head ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଜଣେ ବି-ଟେକ୍ ଛାତ୍ରଙ୍କୁ ପୁଣି ଅବକାରୀ ବିଭାଗ ଗିରଫ କରିଛି ଏବଂ 83 ଗ୍ରାମ ବ୍ରାଉନ୍ସୁଗାର ତାଙ୍କ ନିକଟରୁ ଜବତ ହେଇଛି। ଏବଂ ଯଦି ଆପଣ ଦେଖିବେ, ବାରମ୍ବାର ବ୍ରାଉନ୍ସୁଗାର ଜବତ ହେଉଛି ସାଲିଆସାହି ଅଞ୍ଚଳରୁ ଏବଂ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଏଇ ବ୍ରାଉନ୍ସୁଗାର ଆସୁଛି। ଏବଂ ଯଦି ମୁଁ ଅଛି ଏବେ ଆମ ସହିତ ଅବକାରୀ ଇନ୍ସପେକ୍ଟର ଅଛନ୍ତି ଜଗଦୀଶ ଚନ୍ଦ୍ର ସାମଲ ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆପଣଙ୍କୁ ବିସ୍ତୃତ ସୂଚନା ଦେବେ ଯେ କିଭଳି ଏ ବ୍ରାଉନ୍ସୁଗାରକୁ ସେ ଧରିବାରେ ସକ୍ଷମ ହେଇଛନ୍ତି।
ହଁ ଆଜ୍ଞା, ନମସ୍କାର। ଆଜି ସକାଳେ ଆମେ ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସାଲିଆସାହି ଅଞ୍ଚଳରେ ପେଟ୍ରୋଲ କରିବା ସମୟରେ ଆଜି ଗୋଟେ ମୋଟର ସାଇକେଲ ସହ ପ୍ରୀତିଶ ପଟ୍ଟନାୟକ ଗୋଟେ ପିଲାକୁ ଜବତ କରିଛୁ, ଧରିଛୁ ଆଉ ତାଠାରୁ 83 ଗ୍ରାମ ବ୍ରାଉନ୍ସୁଗାର ଜବତ କରାଯାଇଛି।
ସାର୍, ଏ ଦିଗରେ ଟିକେ ଆପଣ ଇନଫର୍ମେସନ ଦେବେ କି, ଏଇ ବି-ଟେକ୍ ଛାତ୍ରଙ୍କୁ ଯୋଉ ଅଟକ ରଖାଯାଇଛି ବା ଗିରଫ କରାଯାଇଛି, ସେ କାହାଠୁ ବ୍ରାଉନ୍ସୁଗାର ଆଣୁଥିଲେ ଏବଂ କେଉଁମାନଙ୍କୁ ବିକ୍ରି କରୁଥିଲେ?
ଆଜ୍ଞା, ସେ ଜଳେଶ୍ୱର ଆଉ ଖୋର୍ଦ୍ଧା ଅଞ୍ଚଳରୁ ଆଣୁଛନ୍ତି। ଆଉ ଜଳେଶ୍ୱର, ଖୋର୍ଦ୍ଧା ଅଞ୍ଚଳରୁ ଆଣୁଛନ୍ତି ଆଉ ଏମାନେ ହିଁ ଟାର୍ଗେଟ କରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ।
ଷ୍ଟୁଡେଣ୍ଟ ମାନଙ୍କୁ?
ହଁ ଆଜ୍ଞା। ଇଏ ଜଣେ ବି-ଟେକ୍ ଛାତ୍ର। ଆଉ ଏନ୍ଆଇବିଟିରୁ ବି-ଟେକ୍ କରିଛି ଆଜ୍ଞା।
ଓକେ, ତେବେ ସାର୍, ଇଏ ଏକା ହିଁ କାମ କରୁଥିଲେ ନା ତାଙ୍କ ସହିତ ଆଉ କେଉଁମାନେ ଥିଲେ ଯେଉଁମାନେ ପୁରା ରାକେଟରେ କାମ କରୁଥିଲେ?
ନାଇଁ, ଆଉ କେହି ନଥିଲେ, କିନ୍ତୁ କିଣିବା ପାଇଁ ଆମକୁ ତା ଯୋଉ ମୋବାଇଲ ସେ ଧରିଲୁ ଆଜ୍ଞା, 10 ମିନିଟ ଭିତରେ 50 ଟେଲିଫୋନ।
ଓକେ, ମାନେ ସାର୍, କ'ଣ କୁହାଯାଇ ପାରିବ ରାଜଧାନୀର କୋଉ କୋଉ ଜାଗାରେ ଏ ପୁରା ରାକେଟ ଚାଲିଛି?
ଆମେ ଚାଲି ଚଲେଇ ମାନେ ଚେଷ୍ଟା ଚଲେଇଛୁ ଧରିବା ପାଇଁ, ଯେତିକି ହେଇପାରିବ କରୁଛୁ ଆଜ୍ଞା। ପରଦିନ ବି ଗୋଟେ ଧରିଥିଲୁ 105 ଗ୍ରାମ ବ୍ରାଉନ୍ସୁଗାର ଲକ୍ଷ୍ମୀସାଗରରୁ। ଆଉ ଚଲେ କାମ ଚାଲିଛି ଆଜ୍ଞା, ଆଉ କଣ କରିବା।
ସାର୍, ରାଜଧାନୀର ବିଶେଷ କରି କୋଉ କୋଉ ଜାଗା, ଯୋଉ କୋଉ କୋଉ ଜାଗାକୁ ଏମାନେ ଟାର୍ଗେଟ କରୁଥିବା ଖବର ରହୁଛି?
ଯାହା ଆମର ଯେତିକି ବେଶୀ ସେମାନେ ଏଜୁକେସନ ଇନଷ୍ଟିଟ୍ୟୁସନକୁ ଟାର୍ଗେଟ କରୁଛନ୍ତି ଆଜ୍ଞା।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅବକାରୀ ବିଭାଗ ପାଇଁ ରହିବ, କାରଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ରାଜଧାନୀର ସାଲିଆ ସାହିରୁ ବ୍ରାଉନ୍ସୁଗାର ଜବତ ହେବା ଘଟଣା ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ଅବକାରୀ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବନି, ଯେଉଁ ଜାଗାରେ ବି-ଟେକ୍ ଛାତ୍ରମାନେ ସାମ୍ନାକୁ ଆସୁଛନ୍ତି ଏଭଳି ବେପାରରେ?
ସାର୍।
ବିଭୂତି।
ସାର୍, ନମସ୍କାର।
ଆଜ୍ଞା ବିଭୂତି, ଆପଣଙ୍କ ପାଖକୁ ଆସିବି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆପଣ ଯାହା ସୂଚନା ଦେଉଥିଲେ ଯେ ଯୋଉଭଳି ଭାବରେ ପୁଣି 83 ଗ୍ରାମ ବ୍ରାଉନ୍ସୁଗାର ଜବତ ହେଇଛି ଏବଂ ଏହାର ଆନୁମାନିକ ମୂଲ୍ୟ, ବଜାର ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏବଂ ବାରମ୍ବାର ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଚଢଉ କରି ବାରମ୍ବାର ଏଇଭଳି ଜବତ କରୁଛି ବ୍ରାଉନ୍ସୁଗାର। ଏବଂ ସବୁଠୁ ବଡ କଥା ହଉଛି ଇଞ୍ଜିନିୟରିଂ ଛାତ୍ରମାନେ ସେଥିରେ ସାମିଲ ହେଉଛନ୍ତି ବା ଏ ବ୍ୟବସାୟରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉଛି। 2 ଦିନ ତଳେ 105 ଗ୍ରାମ ବ୍ରାଉନ୍ସୁଗାର ଜବତ ହେବା ପରେ ଲକ୍ଷ୍ମୀସାଗର ଅଞ୍ଚଳରୁ ପୁଣି ସାଲିଆସାହିରୁ ଏ 83 ଗ୍ରାମ ବ୍ରାଉନ୍ସୁଗାର ଜବତ ହେଇଛି। ଏବଂ ଯାହା ଅବକାରୀ ବିଭାଗର ଯୋଉ ଟିମ୍ ଚଢଉ କରୁଛନ୍ତି, ସେ ଦେଖୁଛନ୍ତି ଯେ ବିଶେଷ ଭାବେ ଇଞ୍ଜିନିୟରିଂ ଛାତ୍ରମାନେ ହିଁ ଏଇ ବ୍ରାଉନ୍ସୁଗାର ଖାଇବାରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ହିଁ ଟାର୍ଗେଟ କରି।
ନିହାତି ବିଭୂତି, ଅବକାରୀ ବିଭାଗ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏଭଳି ଘଟଣା, ଯେଉଁଠିକି ସାଲିଆ ସାହିରୁ ପୁଣି ଥରେ ବ୍ରାଉନ୍ସୁଗାର ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣେ ବି-ଟେକ୍ ଛାତ୍ରଙ୍କୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସିଛି। 8 ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ତାଙ୍କଠୁ ଜବତ କରାଯାଇଛି।